ପଶ୍ଚିମ ଓଡିଶା ଶ୍ରୀକ୍ଷେତ୍ର ଭଟଲି ଦଧିବାମନ ମନ୍ଦିରରେ ଦଧିବାମନ ମହାପ୍ରଭୁଙ୍କ ପରମ୍ପରା କ୍ରମେ 12 ମାସରେ 13 ପର୍ବ ଅନୁଷ୍ଠିତ ହୋଇଆସୁଛି। ଶ୍ରାବଣ ମାସରେ ଶ୍ରାବଣ ଶୁକ୍ଳପକ୍ଷ ଦଶମୀ ତିଥିରୁ ଚାଲିଥିବା ମହାପ୍ରଭୁଙ୍କ ଝୁଲଣ ଯାତ୍ରା ଆଜି ଗୁରୁବାର ଦିନ ସନ୍ଧ୍ୟା 6ଟାରେ ଉଦଯାପିତ ହୋଇଯାଇଛି। ଏହି ଅବସରରେ ଆଜି ମଧ୍ୟାହ୍ନ ଧୂପନୀତି ପୂଜା ଶେଷ ହେବା ପରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ରାଧାକୃଷ୍ଣଙ୍କୁ ଦୋଳ ମଣ୍ଡପରେ ପୂଜା, ମଙ୍ଗଳ ଆଳତୀ, ମଙ୍ଗଳାର୍ପଣ କଲା ପରେ ଘଣ୍ଟ, ଶଙ୍ଖ, ନାଗାରା ବାଦ୍ୟ, ଭକ୍ତଙ୍କ ହରିବୋଲ, ହୁଳହୁଳି ମଧ୍ୟରେ ମନ୍ଦିରସ୍ଥ ଗର୍ଭଗୃହରେ ବିଜେ କରିଥିଲେ। ଭକ୍ତମାନେ ମହାପ୍ରଭୁଙ୍କୁ ଝୁଲାଇଥିଲେ। ଶ୍ରୀ ଦଧିବାମନଙ୍କୁ ଦୋଳ ମଣ୍ଡପରେ ଦର୍ଶନ କଲେ ଅନନ୍ତ ଫଳ ମିଳିଥାଏ ବୋଲି ଲୋକଙ୍କ ବିଶ୍ୱାସ ଥିବାରୁ ଗ୍ରାମର ତଥା ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଭକ୍ତ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରରେ ଭିଡ଼ ଲାଗି ରହିଥିଲା। ଭଟଲି ବିଡିଓ ଧୀରେନ୍ଦ୍ର କୁମାର ସେଠୀ ଯୋଗଦାନ କରି ମହାପ୍ରଭୁଙ୍କୁ ଦର୍ଶନ କରି ଅଞ୍ଚଳର ମଙ୍ଗଳ କାମନା କରିଥିଲେ ଏବଂ ଗ୍ରାମବାସୀଙ୍କ ସହିତ ମନ୍ଦିରର ସୌନ୍ଦର୍ଯ୍ୟକରଣ ଉପରେ ଆଲୋଚନା କରିଥିଲେ।